ଆସିଛି ଆମ ଘରକୁ ଆଜି? କିଏ ଆସିଛି ଆମ ଘରକୁ ଆଜି?
ଚିହ୍ନି ପାରୁନ ନା ଲୋକ ଚିହ୍ନି ପାରୁନାହାନ୍ତି?
ନା, ଲୋକ ଚିହ୍ନି ପାରୁନାହାନ୍ତି ତ ସେଥିପାଇଁ କି ମୁଁ କହିଦେଲି ଭଏସ।
ଏତେ ବର୍ଷ କାମ କରିବା ପରେ ଲୋକ ଚିହ୍ନି ପାରୁନାହାନ୍ତି?
ନା, ଏ ଘର ଭିତରେ କିଏ ଅଛି ଦେଖୁଥିଲୁ ଗଳିକି।
ନା, ମୁଁ କହିଲି କାହା ଘର?
ଏଇଟା କାହା ଘର? ଏଇଟା ଗାଁ ବାଲା ଘର। ହାଇ, ବିନ୍ ବୁଲାଇ ମେହମାନ, ମୁଁ ତ ଡାକିଥିଲି।
କି ବୁଲାଇ ମେହମାନ?
ବିନ୍ ବୁଲାଇ ମେହମାନ ତ ଡାକିଥିଲି।
ଏବେ ହେଲମେଟ ଧରି ପଳେଇଲି।
ମୁଁ ତ ଡାକିଥିଲି କି? ମୁଁ ହିଁ ଡାକିଥିଲି।
ମୁଁ ନଥିଲି ବୋଲି କେତେଥର ଫୋନ କରୁଛୁ?
ଆକ୍ଚୁଆଲି ବହୁତ ଥର ଫୋନ୍ କରିଛି।
ମୁଁ କଲ୍ ହିଷ୍ଟ୍ରି ଦେଖେଇବି?
ଆକ୍ଚୁଆଲି ନାଇଁ, ଦେଖା ନା, ମୁଁ କହିଦେଉଛି। କଥାଟା ଏଇଆ କି ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଆ ହାତରେ ରାକ୍ଷୀ ବାନ୍ଧି ପାରିଲି ନାହିଁ। ତ ମୋକୁ ବାର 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 କଲ୍ କରି ଚାଲିଲି। ସାର୍ ଆମର ଥିଲେ ବାଲେଶ୍ୱରରେ। ପୁରା ଗୋରା ନାଇଁ, ଗୋରା ତ ନାଇଁ, ପୁରା କଳା ପଡ଼ିକି ଆସିଛୁ, କଳା ପଡ଼ିକି ଆସିଛୁ। ତ ସେଥିପାଇଁ
ସୁଟିଂ ସରିଲା, ତମମାନେ ସବୁ ଘରେ ବସିଛ। ମୁଁ ଗଲି ୱେଷ୍ଟ ବେଙ୍ଗଲ। ସେଠି ହଁ, ସେଠୁ କାମ ସାରିଲି।
ୱେଷ୍ଟ ବେଙ୍ଗଲ?
ଫିଲ୍ମ ସରିଲା ପରେ ସେଠୁ ଆଜି ରିଟର୍ନ କଲି 14 କି 15ରେ। ଘରକୁ ଗଲି, ରାକ୍ଷୀ ପୂର୍ଣ୍ଣମୀ ସାରିଲି, ଆସିଲି। ପୁଣି 28 ତାରିଖ ଯାଉଛି ମୁମ୍ବାଇ।
ୱାଓ, ତାହେଲେ ମୁଁ ବି ଯିବି ତୋ ସାଙ୍ଗେ ମୁମ୍ବାଇ।
ସେଠି ସୁଟିଂ ଅଛି, ଯାଇ କ'ଣ କରିବୁ?
ମୁଁ ସୁଟିଂ କରିବି, ମୁଁ ଟିକେ ବଲିଉଡ ହିରୋଇନ୍ ହେବି।
ମୁମ୍ବାଇ ଯାଉଛି, ସେଠୁ ଯାଉଛି ଗୋଆ, ଗୋଆରୁ ଯିବି ବାଙ୍ଗାଲୋର, ବାଙ୍ଗାଲୋର ଫେରିବି।
ଓକେ, କଂଗ୍ରାଚୁଲେସନ୍। ତ ଆଜି ଆମର ରାକ୍ଷୀ ପୂର୍ଣ୍ଣିମା ଏଇଠି ସେଲିବ୍ରେସନ୍ ହେବ, ତ ଏଠି ଟିକେ ରେଷ୍ଟ କର।
ରାକ୍ଷୀ କାଇଁ?
ଧରିକି ବସିଥାନ୍ତି।
ହାତ ଖାଲି କରିକି ଆସିଛି, ଖାଲି ରାକ୍ଷୀ ବାନ୍ଧିବି।
Thank you. ଏଇଠି ରେଷ୍ଟ କର, ମୁଁ ଆସୁଛି। ତ ମୋ ପାଇଁକି ରାକ୍ଷୀ ରେଡ଼ି। ତାକୁ ସେଇଟା ବୋଧେ ଭଲ
ଘରୁ ଆଇଛ?
ହଁ ବା।
ରାକ୍ଷୀ।
ଏ ମୁଁ ତମ ରାକ୍ଷୀ ରଖିଥିଲା, ଆସିନଥିଲ, ରାକ୍ଷୀ ଆଣିଥିଲି।
କାଇଁ, ଆମ ସୁଟିଂ ସିରିଏଲରେ ସବୁ ହୁଏ। ଏଇଟା ଆମ ସିରିଏଲ, ଭାବିନିଅ ଏଇଟା ଆମ ସିରିଏଲ, ହଁ ନା ନାଇଁ?
ରଖିଥିଲା, ତମେ ଆସିନ ସେଦିନ।
ତୁ ମୋ ମା ପାଇଁ କଣ କହିବୁ? ମୋ ମା କେତେ ସୁନ୍ଦର?
ମୁଁ ନୂଆ ଦେଖିଲି କି?
ନାଇଁ, ଖାଲି ତା ମୁହଁରେ କହିଦେ ତମେ ବହୁତ ସୁନ୍ଦର। ଟିକେ କହିଦେ, ଟିକେ ଜୋର ଟିକେ କହିଦେ, ଟିକେ କହିଦେ ମାକୁ କି ତମେ ବହୁତ ସୁନ୍ଦର।
ସୁନ୍ଦର।
କହିଦେ ଟିକେ।
ସୁନ୍ଦରକୁ ସୁନ୍ଦର କଣ?
କହ ଟିକେ, ସେ କେମିତି ହବ?
ସୁନ୍ଦର ତ ସୁନ୍ଦର ନା।
ଆରେ କହ, ସେ କେମିତି ହବ, କହ ଟିକେ।
ଆରେ ସତରେ ସୁନ୍ଦର, ମୁଁ ବା ଦେଖୁଛି।
ତାକୁ ଟିକେ କହ ତମେ ଭଳି ସୁନ୍ଦର।
ହଁ, ସତରେ ସୁନ୍ଦର ବା।
କିଏ?
ଆପଣ ନା।
ନାଇଁ ବା, ବୁଢୀ ହେଇଗଲି ନା।
ମୁଁ ଦେଖିଛି, ଓଡ଼ିଶୀ ନାଚ ଦେଖିଛି, ସେଥିରେ ଆହୁରି ଭଲ ଲାଗେ।
ହଁ, ନାଇଁ ବା, ବୁଢୀ ହେଲେ, 80 ବର୍ଷ ହେଲାଣି ଆଉ।
ସିଏ 80 ବର୍ଷ।
3 ବର୍ଷ ଆଗରୁ।
81 ହବ ଆଉ।
ଏବେ 84 ହବ।
ମୁଣ୍ଡ କମଳା ପଡୁଥିଲି, ସେମିତି ଶୋଇଛି ସେଦିନ।
ଏବେ 84 ହବ।
ଆକୁ କହିଥିଲି ଗ୍ୟାସ୍ ବଟିକା ଆଣିଥିଲା ଗୋଟେ ଖାଇବି। ବ୍ଲଡ ପ୍ରେସର ଔଷଧ ଖାଉଛି, ହାଇ ବ୍ଲଡ ପ୍ରେସର।
ମୋର ବି ଅଛି ସେଇଟା।
ହଁ।
ମୋର ବି ହାଇ ବ୍ଲଡ ପ୍ରେସର ଅଛି।
ତମର ହଠାତ୍ କରି ମୁଣ୍ଡ କଣ ହେଇଯିବ।
ମୋ ସୁଟିଂ ସେଟ୍ରେ ପଡିଯାଇଛି ଦି ତିନି ଥର, ପଡି ନାହିଁ? ମୁଣ୍ଡ ବୁଲେ ପଡିଯିବି।
ଯେତେ ଯାହା ହେଲେ ବି
ଔଷଧ ସବୁବେଳେ ଖାଉଥିବ।
ଖାଉଛି ଆଉ।
ହଁ, ହାଇ ବ୍ଲଡ ପ୍ରେସର ଭାରି ଖରାପ।
ପୁରା ସିରିୟସ୍ ହେଇଗଲାଣି। ଯେତେ ଯାହା ହେଲେ ବି ମୋ ମା ଫିଟ୍ ଆଣ୍ଡ ଫାଇନ୍। ତାକୁ ଯଦି ଓଡ଼ିଶୀ ନାଚ କହିଦେବୁ।
ମୋ ଜେଜେମା 101 ବର୍ଷ ହେଇଥିଲା ତାଙ୍କୁ।
ଆଁ?
101, ମୋ ଜେଜେମା ଯିଏ ହେଇଥିଲା।
ହଁ, ଅଛି।
ନାଇଁ, ସେ ଏଇ just 2 ବର୍ଷ ହେଲା ଚାଲିଗଲେ।
ଆକ୍ଚୁଆଲି ତା କାନକୁ ଟିକେ ଶୁଣା ଯାଏନି ଭଲସେ, ତ ଟିକେ ଜୋର ଜୋର କହ ତ ଟିକେ energy-
ତାଙ୍କର 11ଟା ପିଲା ମୋ ଜେଜେମାର।
ସତରେ?
ସେ ପୁଣି ଜେଜେମା ଯିଏ ତାଙ୍କର, ମାନେ ଜେଜେ ବାପାଙ୍କର ସେ 3 ନମ୍ବର ସ୍ତ୍ରୀ।
ଓକେ, ସେ ବି ମୁଁ ଟିକେ ରାକ୍ଷୀ ବାନ୍ଧି, ମୋର ଗୋଟେ କାମ ଅଛି।
କଣ କାମ ଅଛି?
ତତେ କାହିଁ କହିବି?
ମାନେ ମୋ ପାଇଁ କାମ ନା ଆଉ କାହା ପାଇଁ?
ହଁ, ତୋ ପାଇଁ ହିଁ କାମ ଅଛି।
କରିବେ।
ସେ ମିଠାଟା ଅଛି ରେ, ଖୋଲିଦେ ସେଟା।
ଏ ପୁଅ ମ, ଆର ମାସରେ କି ଭାତ ତରକାରୀ ଖୁବ୍ କମ୍। ମୁଁ କହିଲି ଖା, କ୍ଷୀର ଫିର ଖାଇ ପିଇକି ହର୍ଲିକ୍ସ।
ସେ ଖାଦ୍ୟ ବେଶୀ ଖାଏନି, ସେ ଗାଳି ବେଶୀ ଖାଏ।
ମୁଣ୍ଡ ଖାଏ ବେଶୀ।
ଖାଇଲେ ମୋଟା। ତା ମାଟ୍ରିକ ପରୀକ୍ଷା ବେଳେ ତା ଅଜା ନେଇଗଲା, ତା ବାପା ମେଡିକାଲରେ ଥିଲା।
ହେ, ହେ, ବନ୍ଦ କର, ବନ୍ଦ କର।
ବିଶ୍ୱାସ କରିବନି, କେତେ ମୋଟା ହେଇଗଲା, ଏଡେ ମୁହଁ, ଏଡେ ଏଡେ ମୋଟା ହାତ, କାହିଁରେ କଣ ତାକୁ।
ଏବେ କେମିତି ହେଇଗଲାଣି? ଏବେ କେମିତି ପତଳା ହେଇଗଲାଣି?
ପତଳା ହେଇଯାଇଛି। ମୁଁ କହିଲି ମୋଟା ହେଇଯା ଖାଇ ପିଇକି, ସତରେ ମୋଟା।
ମୋ ମାର ଚୁଟି ଦେଖିଛୁ?
ମୋ ସାଙ୍ଗେ ନାଗିବ ଖାଲି।
କେତେ ଗୋଲ୍ଡେନ ଚୁଟି ଦେଖିଛୁ?
କହିବ
କଲର ହେଇଛି ନା ଧଳା ହେଇଛି?
କଲର ହେଇନି ବେ, ତାର ନ୍ୟାଚୁରାଲ ଗୋଲ୍ଡେନ।
ମୁଁ ଛୋଟବେଳେ ସବୁ ଗୀତ ଶିଖିଛି ଆଉ ଯୋଉ ଓଡ଼ିଶା।
ନା, ମୁଁ ଓଡ଼ିଶୀ ଶିଖୁଥିଲି।
ହଁ, ମୁଁ ଗୀତ ଗୁଡାକ
ତୁ ଓଡ଼ିଶୀ?
ମୁଁ ଓଡ଼ିଶୀ ଶିଖୁଥିଲି ପ୍ରାରମ୍ଭିକ ଫାର୍ଷ୍ଟ ଇୟର ଏତିକି ହେଲା ପରେ।
ଦେଖା ହେଇସାରିଲୁଣି?
ହଁ।
ଆଗରୁ ଦେଖା ହେଇସାରିଲୁଣି?
ହଁ।
ମୁଁ ବ୍ଲଗ
ତୋ ଭଳିଆ ପଛରେ କିଏ ବ୍ଲଗ ବନାଏ କିରେ?
ମୁଁ କହିଲି ଗମ।
ହଁ ମାମା, ତୁ ଏବେ ମୋର ରାକ୍ଷୀ ମାନେ ବନେ ବ୍ଲଗରେ ହେଲ୍ପ କରିବୁ।
ଦେଖନ୍ତୁ ଧରି ଦେ।
ସେ ବାଟରୁ ଆଇଛନ୍ତି ବାଲେଶ୍ୱରରୁ।
ସାଇଲେଣ୍ଟ। ଆକ୍ଚୁଆଲି ୟାର ଆଜି ଇଚ୍ଛା ଥିଲା ମଟନ ଖାଇବା ପାଇଁ। କାହିଁ ଘରେ ମଟନ ହେଇନି, ମତେ ଏବେ କହ।
ମଟନ କାହିଁ ହେଇନି?
କାହିଁ?
ମୁଁ ଏଇଟା କହିଲି, ଯଦି ମଟନ ଖାଇବା ଇଚ୍ଛା ମତେ ଯଦି କହିଥାନ୍ତା, ମୁଁ ନେଇକି ଆସିଥାନ୍ତି ଭୁବନେଶ୍ୱର ଭଲ ମଟନ। ସେ କିଛି କହିଲାନି। ଶୋଇକି ଉଠିଛି, ମୁଁ ପୁଣି ଅଧା ବାଟ ପହଞ୍ଚିଲି, କହୁଛି ଟିକେ ଧୀରେ ଧୀରେ ଆ, ମୁଁ ଗାଧେଇବା ପାଇଁ ଯିବି, ତୁ ଶୋଇଛି, ତୁ ଆସ୍ତେ ଆସ୍ତେ ଆ।
ମାମା, ମୋର ଆଜି କଣ ହେଇଥିଲା
ଗାଡି ସ୍ଲୋ।
ତା ଦେହଟା ଭଲ ନଥିଲା ଆଜି।
ହଁ।
ହେଲା, ପେଟ ବିନ୍ଧୁଥିଲା।
ମୁଁ ତଳକୁ ମୁଁ ତଳକୁ ଓହ୍ଲେଇ ଆଉ ନାଇଁ, ଆଉ କିଛି କହନା।
ପେଟ ବିନ୍ଧୁଥିଲା, ତାପରେ ଆଉ କିଛି କହିବିନି।
ମୁଁ ତଳକୁ ଓହ୍ଲେଇ ପାରୁଥିଲି, ଠିଆ ହେଇପାରୁଥିଲି?
ନା। ତଳେ ଶୋଇଛି, ଆଉ ଉପରକୁ ଆସିନଥିଲା।
ସେଇଥିପାଇଁ ପଚାରିଲି ମୁଁ, ସୁଟିଂ ସେଟ୍ରୁ ଆସିକି ଶୋଇଛୁ ନା ଉଠିଲୁଣି, ସେଇଥିପାଇଁ ପଚାରିଲି। ମୁଁ ତ ସକାଳୁ ଉଠି ଠାକୁର ପୂଜା କରି ବସିଥିଲି।
କାକି, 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 ଏ ମୋ କାକି। ପତଳା ଇଏ?
ମୋଟା ଦେଖାଯାଉଛି।
ଇଏ ପତଳା?
ଆଉ ପତଳା ନୁହଁ କଣ? ଆଉ ହଁ, ପତଳା ବା ସେ, ସେଥିରେ ଦେଖାଯାନ୍ତି ସେ ପୁରା ପତଳା।
ମୁଁ ପତଳା ନୁହଁ? ମୋଟା ଦେଖାଯାଏ।
ହଁ।
ପେଟ ବାହାରିଲାଣି ତ କଣ ମୁଁ ପତଳା, ଇଏ ମୋଟା।
ନା ନା। ନା ନା।
25-26 ବର୍ଷ ଏଜରେ ଗୋଟେ ପିଲା କେମିତି ଦେଖାଯିବ? ଏମିତି ତ ଦେଖାଯିବ ନା।
ନାଇଁ ନାଇଁ, କ୍ୟାମେରାରେ ମୋଟା ଦେଖାଯାଉନି?
ହଁ।
ଆଉ ଟିକେ ପତଳା ହେଇଥାନ୍ତେ ନା ମୋ ଭଳିଆ।
ତୁ କ୍ୟାମେରାରେ ମାନେ ଲାଗୁନି।
ହଁ, ସେ ମୋଟା ଲାଗୁଛି।
ଆମେ ଦେଖୁଛୁ ଏଠି ବା କିଏ କେମିତି କହୁଛି।
ହଉ, ଚାଲ, ରାକ୍ଷୀ ବାନ୍ଧିବା ଷ୍ଟାର୍ଟ କରିବା।
ହଁ, ବାନ୍ଧ।
ରାକ୍ଷୀ ବାନ୍ଧିବା ପୂର୍ବରୁ ମୁଁ ଗୋଟେ ଖାଲି କଥା କହିଦଉଛି। ମତେ ଡିଆସିଲ ଲଗେଇବା ଆସେନି, ତ ପ୍ଲିଜ କେହି ମାଇଣ୍ଡ କରିବନି।
ଫ୍ୟାନ୍ ବନ୍ଦ କଲେ?
ମୁଁ ଟିକେ ଡିଆସିଲ ଭୁଲ ଭାଲ ଲଗାଏ, ତ ପ୍ଲିଜ don't mind.
ଏତିକି ଘିଅ ଆଣିଛୁ ତୁ?
ଘିଅ ମାମା, ଏ ମାମା, ମାମା, ମାମା।
ଆରେ ଖାଲି ଏମିତି ବଳିତା ଲଗେଇ
ଆକୁ ସଜେଇଛି ବି ମାମା, ମୁଁ ସଜେଇ ନାହିଁ, କାହିଁକିନା ତୁ ଆସି ଏତେ ଜଲ୍ଦି ପଳେଇ ଆଇଲୁ, ମୁଁ ଗାଧେଇ ନଥିଲି, ଖାଇ ନଥିଲି, ମୁଁ ମେଡିସିନ ପୁଣି ଖାଇବି, ମୁଁ ଠିଆ ହେଇପାରୁନଥିଲି। ବହୁତ କଷ୍ଟରେ ନିଜକୁ ପ୍ରିପେୟାର କରିକି ମାମାକୁ କହିଲି, ମାମା ତୁ ଏଇଟା ସଜେଇ ଦେ, କାକି ତୁ ରୋଷେଇ ବନେଇ ଦେ।
ରାକ୍ଷୀ ଦିନ ଆକ୍ଚୁଆଲି ନା ନା, ମୁଁ ରାକ୍ଷୀ ଦିନ ଆସିଥାନ୍ତି। ମୁଁ ଯେ ଘରକୁ ପଳେଇଲି, ଘରେ ଟିକେ ଚାଲିଥିଲା ଟିକେ ପ୍ରୋବ୍ଲେମ, ଘରକୁ ଯେ ପଳେଇଲି, ମାନେ ଆସିବା ପାଇଁ, ଯିବା ପାଇଁ ତ ଇଜି, ଆସିବା ପାଇଁ କଷ୍ଟ। ବାପା ବୋଉ କହ ଆଉ ରହିଯାଉନ ଗୋଟେ ଦିନ।
ସେଇଟା ଆଉ।
ରହିଯାଉନ, କାଲି ଯିବୁ।
ୟେସ୍, ମୁଁ ଦୀପ ଜଳେଇଦେଲି।
ପକେଇ ଏଇଠି ରଖିଲୁନି।
ଓକେ, ମତେ ଯାହା ଆସିଲା ମୁଁ କଲି। ତ ଏବେ ତତେ ଗୋଟେ ହେଲ୍ପ କରିବାକୁ ପଡିବ।
କଣଟା?
ଗୀତ ଗାଇବାକୁ ପଡିବ।
କୋଉ ଗୀତ? ନା ବାଇଆନଟା କିରେ, ମୋ ଗୀତ ମତେ ଟୋଟାଲି
ଗାଇବାକୁ ପଡିବ, ଗାଇବାକୁ ପଡିବ।
ତୁ ପକେଇଦେବୁ, ଗୀତ ପକେଇଦେବୁ।
ଗୀତ ଆରେ ପକେଇଦେବି ମୁଁ।
ନୋ, ଏଇଟା ମୋ ଡିମାଣ୍ଡ।
ମୁଁ ଏଡିଟ୍ କରିଦେବି।
ନା, ଏଇଟା ମୋ ଡିମାଣ୍ଡ।
କଣ ଗୀତ ଗାଇବୁ?
1, 2, 3, ଗୀତ ଗାଇବୁ।
କୋଉ ଗୀତ?
ମୁଁ ଯାହା ହଁ, ପାଳି ଦେଇଦେବୁ ତୁ।
ଆରେ ଝିଅ ମାନେ ଗାଆନ୍ତି ରେ। ହଁ, ଦେଇଦେବି ନା।
ଓକେ।
ମୋ ଚୁଟି ନା ଲାଗିଯିବ, ଟିକେ ଦୂର ରହିବ।
ଭାଇ ତତେ ମୋର ରହିଲା ରାଣ।
ତା ନାମ
କହିବୁନି କଥା ପଦିଏ ଟାଣ।
ଫୁଲ ପକାନି। କାନରେ ଦିଅନ୍ତୁ।
ତାପରେ ଗା ଗା, ତାପରେ।
ତାପରେ ମୋ ଲିରିକ୍ସ ମନେ ନାହିଁ, ରାଣ ଖାଉଛି।
ସୁଟିଂ
କହୁନୁ ତାପରେ।
ତୁ ଆଖିରେ ହଁ।
ହଁ। ତୋ ଆଖିରେ ଜମା ଦେବିନି ମୁଁ ଲୁହ, କନ୍ଦେଇବି ସାରା ଜୀବନ, ହସେଇ।
ପଳେଇବୁ ଯାଇକି। ବିଶ୍ୱାସ କର। Fine. ତାପରେ ସେ ଗୀତ ଗୁଡାକ ଯେବେ ଗାଇଲା,
ସୁଟିଂ ସେଟ୍ରେ ମୁଁ କେବେ ଆଗ ହସେଇନି।
ହଁ।
କେବେ ହସେଇନି ସୁଟିଂ, କେବେ ହସେଇନି।
ସବୁବେଳେ ସବୁବେଳେ ସେ ମତେ କନ୍ଦେଇଛି।
ଆଉ ତମେ ତ କାନ୍ଦ ସିନ୍ ସବୁବେଳେ ଆଉ।
ଆରେ କାନ୍ଦ ସବୁବେଳେ ଗାଳି ଦେବି।
ହସ ସିନ୍ କାହିଁ?
ମୁଁ ସିନ୍ଦୁର ଦେଲୁ, ସିନ୍ଦୁର।
ହଁ, ଠିକ।
ଦେଇଛି ତ। ଆଉ ଟିକେ।
ଟିକେ ନା ଦେ।
ମା ଡିମାଣ୍ଡର ଆଉ ଟିକେ ସିନ୍ଦୁର ଲଗେଇଲି। ସୋ
ମୁଁ କହିଥିଲି ଫଟୋଟା ଉଠେଇଛୁ, ଦେଖେ, ସେଇ ଫଟୋ ଲଗେଇଛୁ।
ଟିକେ ପାଖକୁ ନେଇ ଆସି ଦେଖେଇବେ ରାକ୍ଷୀଟା କେତେ ସୁନ୍ଦର ହେଇଛି। ଏଇ ରାକ୍ଷୀଟା ଆକୁ ଅପେକ୍ଷା କଲା 3 ଦିନ ହେଲାଣି, କେବେ ଅମୁ ଆସିବ, ମୁଁ ତା ହାତରେ ରାକ୍ଷୀ ବାନ୍ଧିବି।
ପାଖରେ ଯେ ମୁହଁଟା ଦେଖାଯାଉ।
ମାଡ଼ିଦେ ପୁରା।
ଟିକେ ଦୂର।
ବନ୍ଦ କରି ଷ୍ଟାର୍ଟ କରିଦେ।
ହେଇଛି, ହେଇଛି।
ୟେସ୍, ସୋ ରାକ୍ଷୀ ବାନ୍ଧିଲି ମୁଁ, ରଖିବ ମାନ। ତାପରେ ଗାଇବେ। ଆପଣମାନେ ଯେଉଁ ଏବେ ଦେଖିଲେ କି ମୁଁ ଅମୁ ହାତରେ ରାକ୍ଷୀ ବାନ୍ଧୁଛି ଆଉ ତା ପରଠୁ ସବୁ ପାର୍ଟ ଗୁଡ଼ା ବ୍ଲର୍ ହେଇକି ଅଛି। ମୋ ମାମା ପାଖକୁ ଆସିକି ରାକ୍ଷୀଟା ଫୋକସ୍ କଲା, ଦୂରକୁ ଗଲା ପରେ ସେଟା ଆଉଟ୍ ଫୋକସ୍ ହେଇଗଲା। ତ ସେଟା ସେ କହିଲା ବି ନାହିଁ, because ସେ ପୁରା ଏକ୍ସାଇଟେଡ଼ରେ ପଶିକି ଥିଲା। ମାନେ ସେ ଷ୍ଟିଲ୍ ଭିଡ଼ିଓ ବନଉଛି, ବଟ୍ ଆମମାନଙ୍କୁ ଦେଖୁଛି, ଏନ୍ଜୟ କରୁଛି, ସେ ଆଉ ଦେଖିନି କି ବ୍ଲର୍ ହେଇଛି। ତ ମୁଁ ଯେତେବେଳେ ଭିଡ଼ିଓଟା ପୁରା ଦେଖିଲି, ଅଧା ବ୍ଲର୍, ମାନେ ମେନ୍ ପାର୍ଟ, ରାକ୍ଷୀ ବାନ୍ଧିବା ପାର୍ଟଟା ବ୍ଲର୍। ଏନିୱେଜ୍, ସୋ ସେଟା ତ ମୁଁ ଆପଣମାନଙ୍କୁ କହିଦେଲି। ବାକି ଆପଣମାନେ ପୁରା ଆଜିର BTS ଦେଖିଦିଅନ୍ତୁ। ରାକ୍ଷୀ ବାନ୍ଧିଲି, ମୋ ଗିଫ୍ଟ କାଇଁ?
କଣଟା?
ମୋ ଗିଫ୍ଟ କାଇଁ?
ଏଇଠି ଥୁଆ ହେଇଛି ବା।
ଥୁଆ ହେଇଛି କଣ? ମୁଁ ନେବି, ଆଣିକି ଦେ ମତେ।
ମାଗିଥିଲୁ ମତେ।
ହଁ।
ଏବେ ମାଗିଲୁ ନା? ତ ଏବେ ଦେବି।
ଭୁଲି ଯାଇଛି। ହଁ, ଦେ ଏବେ।
କଣ ନବୁ ଗିଫ୍ଟ?
ଗିଫ୍ଟ, ଗିଫ୍ଟ।
କଣ ନବୁ ଗିଫ୍ଟ?
ମୁଁ ଗିଫ୍ଟରେ ନେବି ଗୋଟେ ଘୋଡ଼ା, ଗୋଟେ ହାତୀ।
ସିମେଣ୍ଟ ଘୋଡ଼ା ବନେଇଦେବି ତୋ ପାଇଁ କିଲୋ। କହିଲି ମିଠାଟା ଖୋଲିନି।
Chocolate, wow.
Thank you, thank you.
ବହୁତ କଷ୍ଟ ଆଣିଛି ରେ, ମୋ ଖଟଣି ପଇସା ଖାଇବୁ, ନଷ୍ଟ କରିବୁନି, ପିମ୍ପୁଡ଼ି ଲଗେଇଦେବୁନି।
ଚକୋଲେଟ୍ ମୁଁ କାହାକୁ ଦେବିନି, ଚକୋଲେଟ୍ଟା ମୋ ଜୀବନ ତ।
Thank you ତ କରେ, ଗିଫ୍ଟ ପାଇକି thank ୟୁଟା କହୁନୁ।
Thank you କହିସାରିଲିଣି।
ଆଉ ମୁଁ ଶୁଣିନି, ସରି। ନେଇଯା ଘରକୁ।
ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେଇଗଲା।
ଝୁଲି ଝୁଲି କଳା କାହ୍ନୁ ଧୀରେ ଧୀରେ ଆସିଲେ। ମୁଁ ବଢିଆ ବଢିଆ ଗୀତ।
ଗୀତ।
ବାସ୍, ଆମେମାନେ ଏବେ ଚାଲିଲୁ ରିଲ୍ସ ବନେଇବା ପାଇଁ। ଏଇଟା ହେଉଛି ଆମର ମନ୍ଦିରର ବ୍ରିଜ୍। ତ ଏଇଠି ଏବେ ଆମେ ରିଲ୍ସ ବନେଇବୁ। ତ ରାକ୍ଷୀ ପରେ ଆମେମାନେ ଆସିଲୁ ରିଲ୍ସ ପାଇଁ, ରିଲ୍ସ ବନେଇବା ପାଇଁ। ହାଇ।
ସ୍କାଇଟା ଭଲ ଲାଗୁନି?
ବଢ଼ିଆ ଲାଗୁଛି। ଗୀତ ବଜାଉଛି, କପିରାଇଟ୍ ବାଜିବ। ଓକେ, ସୋ ଆମେ ରିଲ୍ସ ଫିଲ୍ସ ବନେଇ ଦଉ, ମୁଁ ପରେ କଥା ହେବି। ଦେଖ, ତୋ ପାଇଁ କି ଏତେ ସାରା ଆଇଟମ୍ ହେଇଛି।
ମୋ ପାଇଁ?
ମାମା, ଟିକେ ରହ। ତୋ ପାଇଁ କେତେ ସାରା ଆଇଟମ୍ ହେଇଛି, କାହିଁ କହିଲୁ?
କାହିଁକି?
ଚିକୁ ତ ତୁ ଖାଇବୁ।
ହଁ।
ଆଉ ଯାହା ମାନେ ଆଉ ଖାଇଲେ ବି ଆସିବ, କିନ୍ତୁ ଏଇ ଯୋଉ ଖାସ କରି ଯୋଉ କାଙ୍କଡ଼ ଭର୍ତ୍ତା, ଏଇ ଯୋଉ ସଜନା ଶାଗ, ଏଇ ଯୋଉ କଲରା ଭଜା, ଏଇଟା ହଉଛି ତୋ ପାଇଁ।
ସେଟା ମୋ ପାଇଁ special। ତେଲ ମସଲା ଖାଉନି ନା।
ଆଉ ସେଇଟା କାକି କହିବ। କାକି ଅଛି ପାଖରେ?
ନାଇଁ, କାକି ତଳେ ଅଛି।
କାକି କଣ କହିଲା?
କାକି ଅଛନ୍ତି ଉପରେ ଏଠି।
ଆସିଲେ।
କାକି ଡାକିଲୁ ଟିକେ।
ରିନା।
ତୁ ଯୋଉ କହିଲୁ ଏଇ ଯୋଉ କଲରା ଭର୍ତ୍ତା, କାଙ୍କଡ଼ ଭର୍ତ୍ତା, ବୀର କାହିଁ ଖାଇବ?
କାହିଁ ଖାଇବେ? ଟେଷ୍ଟ କରିବେ ଗାଁ କଥା।
ତୁ ଯୋଉଟା ତଳେ କହିଲୁ ସେଟା କହ।
କଣ କହିଲି?
ମୁଁ ତ କହିସାରିଲିଣି।
କଣ କହିଲି?
ଏ, ତୁ କହ।
ମୋର ମନେ ରହୁନି ବା, କଣ କହିଲି?
ଡାଇବେଟିସ୍।
ହଁ, ଡାଇବେଟିସ୍ ପେସେଣ୍ଟ ମୁଁ ବା।
ପେସେଣ୍ଟ ନୁହଁ, ଡାଇବେଟିସ୍ ବାହାରିଛି।
ତୁ ତଳେ କାକି କଣ କହିଲୁ କହ ପ୍ଲିଜ।
ଡାଇବେଟିସ୍ ଲୋକ ଖାଆନ୍ତି କହିଲି।
ହଁ।
ହେଲା।
ଆଉ ଗୋଟେ କଣ କହିଲୁ କହ।
କଲରା, କାଙ୍କଡ଼, ସଜନା ଏସବୁ ଖାଆନ୍ତି।
କଲରା ହେଇନି, କାଙ୍କଡ଼ ହେଇଛି। କାଙ୍କଡ଼, କଲରା।
କଲରା ବି ହେଇଛି। ଓ ସରି, ଏଇଟା କାଙ୍କଡ଼ ଭଜା, ଏଇଟା କାଙ୍କଡ଼ ଭର୍ତ୍ତା, ଏଇଟା କଣ?
ସେଟା ମଟର, ଆଳୁଦମ।
ବନ୍ଧାକୋବି। ଏଇଟା ଆଳୁଦମ, ଏଇଟା ହଉଛି ଡାଲି, ଏଇଟା ହଉଛି ସଜନା ମୁଗ, ଏଇଟା ହଉଛି ଚିକୁ, ଏଇଟା ହଉଛି ଭାତ, ଆଉ ଏଇଟା ହଉଛି ଲୁଣ ଡବା, ଆଉ ଏଇଟା ହଉଛି ପାଣି ବୋଟଲ, ଏଇଟା ହଉଛି ସାଲାଡ।
ମୁଗ ଶାଗ।
ଆଉ ତା ଖାଇବା ବି ସେମ୍। ମୁଁ କହିଥିଲି ସବୁ ମୋ ବ୍ଲଗ୍ରେ। ୟା, ତ ଆମେ ଏବେ ଖାଇଦଉ, ପରେ ବ୍ଲଗ୍ ଷ୍ଟାର୍ଟ କରିବୁ।
ଏ ମାସ ବ୍ଲଗରୁ 30,000 ଖଣ୍ଡେ ଆସିଛି ନା? 100% ଆସିଥିବ।
ଲକ୍ଷେ ଟଙ୍କା ଆସିଛି। 30 30 କମେଇଦେଲୁ, ଲକ୍ଷେ ଆସିଛି କହ।
ମାମା, ଟିକେ ଲଙ୍କା ଟିକେ ଦେବେ।
ସୋ ଆପଣମାନେ ତ ପ୍ଲିଜ୍ ବ୍ୟାକଗ୍ରାଉଣ୍ଡକୁ ଆଭଏଡ଼ କରିବେ। ସୋ ଆପଣମାନେ ତ ଏ ବ୍ଲଗ୍ଟା ପୁରା ଦେଖିସାରିଥିବେ। I Hope କି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ବଟ୍ ଯେମିତିକି ମୁଁ ଆଜି ବ୍ଲଗ୍ରେ କହିଥିଲି ବି, ଯଦି ଭାଇ ଆଉ ରିଙ୍କୁନ ଥାନ୍ତେ, ବୀର ଆସିଲା ତ ବହୁତ ମଜାମସ୍ତି ସେମାନେ ମିଶିକି କରିଥାନ୍ତେ, ସେ ବି ବୋର୍ ହେଇନଥାନ୍ତା। ଏନିୱେଜ୍, ଛାଡ଼ନ୍ତୁ, ତ ବୀର ତ ପଳେଇଲାଣି। ମୁଁ ଏବେ ଭାବୁଛି କି ମୁଁ ଆପଣଙ୍କୁ ମୋର ଗୋଟେ ସ୍କିନ୍ କେୟାର ରୁଟିନ୍ ବିଷୟରେ କିଛି ଟିପ୍ସ ସେୟାର କରିବି। ବଟ୍ ତା ପୂର୍ବରୁ ଭାଇ ଆସିକି ପହଞ୍ଚି ସାରିଛି। ଯେତେ ଏବେ ହେଇଗଲାଣି ଆମର ଇଭିନିଂ ଟାଇମ୍, ତ ଭାଇ ଆସି ପହଞ୍ଚି ସାରିଛି ଆଣ୍ଡ ସେ ଗୋଟେ ବହୁତ ବଡ଼ ପାର୍ସଲ୍ ନେଇକି ଆସିଛି। ହାଇ।
ହାଇ ହାଇ।
ସେ ଅଲରେଡ଼ି ପାର୍ସଲ୍ ଖୋଲୁଥିଲା। ମୁଁ କହିଲି ରହିଥା ରହିଥା, ମୁଁ ଭିଡ଼ିଓ କରିବି ଅନବକ୍ସିଂର। ଆଉ ସବୁ ଯାହା ଯାହା ବିକ୍ରା ହେଇକି ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଏଇଟା ପ୍ୟାଣ୍ଟ। ସେ ଘରକୁ ଆସିବ ମାନେ ଏମିତି ସବୁ ବିକ୍ରା ବିକ୍ରା କରିକି ପକାଇବ। ସୋ ବହୁତ ବଡ଼ ପାର୍ସଲ୍ ଆସିଛି ଆମାଜନରୁ। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଶୋ କରୁଛି କି ତାକୁ ସେ କ'ଣ ପାର୍ସଲ୍ ରିସିଭ୍ କରିଛି।
ସୋ ଆପଣ କ'ଣ ପାର୍ସଲ୍ ରିସିଭ୍ କରିଛନ୍ତି, ଟିକେ ଅନବକ୍ସିଂ କରନ୍ତୁ ଜଲ୍ଦି ଜଲ୍ଦି।
ଆରେ, ଇଏ ତ ୱେଟ୍ ମେସିନ୍। ଭାଇ, ଏ ତ ୱେଟ୍ ମେସିନ୍। ମୁଁ ଏବେ ଠିଆ ହେଇକି ଯେଉଁ ମେଜରମେଣ୍ଟ କରିଦେବି କି ମୋର ଏବେ କେତେ ୱେଟ୍ ଅଛି। ହଁ, କରିଦେବି। ଓକେ, ଆଉ ସେଇଟା ବି ମୁଁ ଆପଣମାନଙ୍କୁ ସେୟାର କରୁଛି। ଫାର୍ଷ୍ଟ ଭାଇ, ମୋଠୁ ଷ୍ଟାର୍ଟ କରିବା। ଓକେ, ସେଟା ମୁଁ ଆପଣମାନଙ୍କୁ ସେୟାର କରୁଛି ମୋର କେତେ ୱେଟ୍ ଅଛି। ଭାଇ ତ ଅଧିକ ୱେଟ୍ ଥିବ, ସେ ଭଲ ଭଲ ଜିନିଷ ଖାଉଛି, ଜିମ୍ ଯାଉଛି, ତା ଖାଇ ବାସ୍, ମୁଁ ଜାଣିଥିଲି ଏଇଟା କହିବ। ତ ସକାଳୁ କ'ଣ ବେସନ ଚିଲା ବନେଇଥିଲା। ତାପରେ ମୁଁ ତ ଭଲ ଭଲ ଜିନିଷ ଖାଇପାରୁନି, ଛାଡ଼ନ୍ତୁ। ମୁଁ ଖାଲି ସ୍ୟାଣ୍ଡୱିଚ୍ ଆଉ burger, cold coffee, hot coffee ଏଗୁଡ଼ା ଖାଉଛି, ନହେଲେ ଡ୍ରାଏ ଫ୍ରୁଟ୍ସ ସେଇଠି ଦେଖୁଥିବେ ଆପଣମାନେ, ଦେଖିପାରୁଥିବେ। ଛାଡ଼ନ୍ତୁ, ମୁଁ ବକର ବକର ହେବିନି, ମୁଁ ଠିଆ ହେଇକି ଦେଖେଇ ଦେଉଛି। ୱେଟ୍ ମେସିନ୍
ଷ୍ଟାର୍ଟ କରିବି ମୁଁ? ହଁ, ଠିଆ ହେଇଯିବି ତ। ଦେଖ, ମୋ ଲକ୍ଷ୍ମୀ ପାଦ ପଡ଼ିଲା। ମୁଣ୍ଡ ସିଧା କରିଦିଏ।
Only 41.
କ'ଣ 41? ଆଉ କେତେ?
41.75 kg.
ହଁ, ମୋ ୱେଟ୍ କମି ଯାଇଛି, 45 ଥିଲା। ତୋରି ପାଇଁ ମୋ ୱେଟ୍ କମିଛି। ତତେ ମାମା ଭଲ ଭଲ ଜିନିଷ ଖାଇବାକୁ ଦଉଛି।
ମୁଁ ତ ବାହାରେ ରହୁଛି, ମାମା ମୋତେ ଖାଇବାକୁ ଦେଲେ ଗଲା।
ପାର୍ସଲ କରିଦେବି ତୋ ପାଖକୁ।
ହଁ।
ହଁ, ମୋ ୱେଟ୍ କମିଯାଇଛି, ତୋ ୱେଟ୍?
ୱେଟ୍ ବଢ଼େଇବାକୁ ହେଲେ ଟେଷ୍ଟଲେସ୍ ଖାଇବାକୁ ପଡ଼ିବ। ଆକ୍ଚୁଆଲି ଏ ମେସିନ୍ଟା ମୋର ଗୋଟେ ମେସିନ୍ ଆଗରୁ ଯେଉଁଟା ଥିଲା, ସେଇଟା ମୋର ଖରାପ ହେଇଯାଇଥିଲା। ତ ଆଉ ଗୋଟେ ସ୍କେଲ୍ ଅର୍ଡ଼ର କରିଥିଲି। ତ ମୁଁ ଅର୍ଡ଼ର କରିଥିଲି ଏଇଟା, ଆମାଜନ୍ ମୋତେ ଏଇଟା ଗିଫ୍ଟ ଦେଇଛି। ମୁଁ ଆମାଜନ୍ର ପ୍ରାଇମ୍ ମେମ୍ବର ନା, 3 ଟୁ 4 ଇୟର୍ସ ହେଇଗଲାଣି ଆମାଜନ୍ର ପ୍ରାଇମ୍ ମେମ୍ବର ଅଛି। ତ ସେ ମୋତେ କହିଲା କି ଆପଣଙ୍କୁ କେମିତି ଗିଫ୍ଟ ବକ୍ସ ଦରକାର? ମୁଁ କହିଲି ନର୍ମାଲ୍ ବକ୍ସ ଦରକାର।
ମୋ ପାଇଁ ଗୋଟେ ଗିଫ୍ଟ ଆମାଜନରୁ ମଗେଇଦେବୁ।
ସେମିତି ମଗେଇ ହେବନି, ସିଏ ଆମାଜନ୍ ମୋତେ ଗିଫ୍ଟ ଦେଲା।
ହଉ।
ମୁଁ ତାର ପ୍ରାଇମ୍ ମେମ୍ବର ଥିଲି, ସେଥିପାଇଁ।
ହଉ, ତ ଏଇଟାରେ କ'ଣ କରିବୁ ତୁ? ଯାହା ଯାହା ଖାଇବୁ, କେତେ କ୍ୟାଲୋରି ଅଛି ଦେଖିକି ଖାଇବୁ।
ୱେଟ୍ କରି ଖାଇବି।
ହେ ଭଗବାନ, ସେ କ'ଣ କ'ଣ ଖାଇବାରେ କ୍ୟାଲୋରି ଅଛି ତାକୁ ଦେଖିକି ସେ ଖାଇବ। ତ ସେ ତାର ହେଲ୍ଥ ମେଣ୍ଟେନ୍ କରୁଛି, ମୋତେ କିଛି ମେଣ୍ଟେନ୍ କରିବାର ନାହିଁ। ଯେଉଁଠି ଯାହା ଖାଇବା ମିଳିଲା, ଯେଉଁଠି ଯାହା ଖାଇବା ଦେଖିଲି, ଯେତେବେଳେ ଭୋକ ଲାଗିଲା ସେତେବେଳେ ଖାଇବି। ସବୁ କରୁଛି, ବଟ୍ ମୋ ହେଲ୍ଥରେ ଲାଗୁନି। ଆପଣମାନେ କେହି ମାଇଣ୍ଡ କରିବେନି। ମୁଁ ଏବେ ସ୍କିନ୍ କେୟାର ସେୟାର କରୁଛି ଆପଣମାନଙ୍କ ସହିତ, ଆପଣମାନେ ତାକୁ ଦେଖନ୍ତୁ। ବାଏ।